ନୀଳକନ୍ଦର ମୁହାଁ ନୀଳାଦ୍ରିନାଥ। ଘୋଷଯାତ୍ରା ଦିନ ଯେଉଁ ଦିବ୍ୟ ଦୃଶ୍ୟଟିକୁ ଥରୁଟିଏ ଦେଖିବା ପାଇଁ ଝୁରିଥିଲେ ଭକ୍ତ, ଆଜି ବାହୁଡ଼ାରେ ସେଇ ଭାବର ଅଭାବକୁ ପୂରା କରିଦେଇଥିଲେ ଭାବଗ୍ରାହୀ। ପାହୁଣ୍ଡ ପକାଇ କାଳିଆ ଆସୁଥିଲା, ଘଣ୍ଟ ଘଣ୍ଟା ତାଳେ ତାଳେ ଟାହିଆ ହଲୁଥିଲା। ରଙ୍ଗାଧର ସତେ ମୁରୁକି ମୁରୁକି ହସୁଥିଲା। ଭକ୍ତଙ୍କ ଖୁସି ଦେଖି ଭାରି ଉଜ୍ଜ୍ୱଳ ଦିଶୁଥିଲା କଳା ଶ୍ରୀମୁଖ। ଚକ୍ରରାଜ ସୁଦର୍ଶନ, ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପରେ ଜନ୍ମବେଦୀ ଛାଡ଼ି ଝୁଲି ଝୁଲି ନନ୍ଦିଘୋଷକୁ ପହଣ୍ଡି ବିଜେ କରିଥିଲେ କାଳିଆ ସାଆନ୍ତ। ଦିଅଁ ରଥାରୂଢ଼ ହେଲା ବେଳକୁ ଜନସମୁଦ୍ର ପାଲଟି ଯାଇଥିଲା ଶରଧାବାଲି ଏବଂ ବଡ଼ଦାଣ୍ଡ। ନାଚରେ, ଗୀତରେ, ଭାବରେ, ଭକ୍ତିରେ, ଭଜନରେ, ଜଣାଣରେ ଜଗନ୍ନାଥମୟ ହୋଇ ଉଠିଥିଲା ପରିବେଶ।
ଆମେ ସବୁଦିନ ଭଜନ କରୁ ପତିତ ପାବନ ପାଖରେ। ଆଉ ଏଠି ଆସିଛୁ ବା ଇଏରେ ବି ଆସିଥିଲୁ, ରଥକୁ ବି ଆସି ରଥ ପାଖରେ ଭଜନ କରୁ। ଆମେ ସବୁଦିନ ଆସୁ, ଭଜନ କରୁ। ଗ୍ରୁପ ଆମର ଅଛନ୍ତି।
ମନରେ ତାଙ୍କ ପ୍ରତି ପ୍ରେମ ଆଉ ଶ୍ରଦ୍ଧା ଅଛି, ସେତିକି ତାଙ୍କୁ ଏଇ ନୃତ୍ୟ ମାଧ୍ୟମରେ ଗ୍ରହଣ ହଉ। ଆମେ ତାଙ୍କ ପାଇଁ କିଛି ବି କରିପାରିବାନି, ଆମେ ଆମର ଏଇ ନୃତ୍ୟ ଥ୍ରୁରୁ ହିଁ ତାଙ୍କୁ ଆମର ଯେତିକି ବି ଭଲ ପାଇବା ଦେଖେଇ ପାରିବା।
ରଥରେ ବିରାଜମାନ ଥିଲେ ଚତୁର୍ଦ୍ଧାମୂର୍ତ୍ତି। ନିର୍ଦ୍ଧାରିତ ସମୟରେ ପାରମ୍ପରିକ ସେବା ପାଇଁ ଆସିଥିଲେ ଠାକୁର ରାଜା। ସୁନା ଖଡ଼ିକାରେ ତିନି ରଥରେ ଛେରା ପହଁରା କରିଥିଲେ। ମହାପ୍ରଭୁଙ୍କୁ ଜଗତ କଲ୍ୟାଣ ପାଇଁ ଆଶିଷ ମାଗିଥିଲେ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏପଟେ ଶୁଖିଲା ପାଗକୁ ଶୃଙ୍ଖଳିତ ନୀତିକାନ୍ତି ଯୋଗୁଁ ସବୁକିଛି ସୁରୁଖୁରୁରେ ଚାଲିଥିଲା। ସେପଟେ ସଜେଇ ହୋଇ ମହାପ୍ରଭୁଙ୍କ ବାଟ ଚାହିଁଥିଲା ଶ୍ରୀମନ୍ଦିର ସିଂହଦ୍ୱାର। ଆଉ କାଳ ବିଳମ୍ବ ନ କରି ଇସାରା ଦେଇଥିଲେ ମଣିମା। ଆରମ୍ଭ ହୋଇଥିଲା ରଥଟଣା। ଘର ଘର ନାଦରେ ପ୍ରଥମେ ଗଡ଼ିଥିଲା ତାଳଧ୍ୱଜ ରଥ, ତାପରେ ଦେବଦଳନ ଏବଂ ଶେଷରେ ନନ୍ଦିଘୋଷ। ଘଣ୍ଟ ଘଣ୍ଟା ମୃଦଙ୍ଗ ସହିତ ହରିବୋଲର ଧ୍ୱନି ଏବଂ ଡାହୁକର ଡାକ ତନୁ ମନରେ ଭରିଥିଲା ଅପୂର୍ବ ଶିହରଣ। Bureau report, Kanak